ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର। ଦେଶବ୍ୟାପୀ ବାଣ ଫୁଟା ଓ ବାଣ ବିକ୍ରି ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସର୍ତ୍ତ ସହ ବାଣ ବିକ୍ରି ପାଇଁ ଅନୁମତି। ମାତ୍ର 2 ଘଣ୍ଟା ପାଇଁ ଫୁଟାଇ ପାରିବେ ବାଣ। ଦେଶବ୍ୟାପୀ ବାଣ ଫୁଟା ଓ ବାଣ ବିକ୍ରି ନେଇ ସୁପ୍ରିମକୋର୍ଟ ଆଜି ବଡ଼ ରାୟ ଦେଇଛନ୍ତି। ଦୀପାବଳିର ଠିକ୍ ପୂର୍ବରୁ ବାଣ ବିକ୍ରି ଉପରେ ବଡ଼ ଫଇସଲା ଶୁଣାଇଛନ୍ତି। ବାଣ ବିକ୍ରି ଉପରେ ସମ୍ପୂର୍ଣ୍ଣ କଟକଣା ନ ଲଗାଇ ସର୍ତ୍ତମୂଳକ ଭାବେ ବାଣ ବିକ୍ରି ପାଇଁ ଅନୁମତି ଦେଇଛନ୍ତି। କେବଳ କମ୍ ପ୍ରଦୂଷଣ କରୁଥିବା ସବୁଜ ବାଣକୁ ବିକ୍ରି କରିବାକୁ ଅନୁମତି ଦେଇଛନ୍ତି। ଏହା ସହିତ ଫ୍ଲିପକାର୍ଟ ଓ ଆମାଜନ ଭଳି ଇ କମ୍ପାନୀଙ୍କ ଦ୍ୱାରା ଅନଲାଇନ୍ ବାଣ ବିକ୍ରି ଉପରେ କଟକଣା ଲଗାଇଛନ୍ତି। ସୁପ୍ରିମକୋର୍ଟ ଲେଡିଜ୍ ବା ସିରିଜ୍ ବାଣ ବିକ୍ରି ଉପରେ କଟକଣା ଲଗାଇଛନ୍ତି। ନିର୍ଦ୍ଧାରିତ ସ୍ଥାନରେ ଓ ନିର୍ଦ୍ଧାରିତ ସମୟ ଭିତରେ ବାଣ ଫୁଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଫଇସଲା ମୁତାବକ ଏବେ କେବଳ ଲାଇସେନ୍ସଧାରୀ ବିକ୍ରେତା ହିଁ ବାଣର ବିକ୍ରି କରିପାରିବେ ଏବଂ ଏହାର ଅନଲାଇନ୍ ବିକ୍ରି ଉପରେ ସମ୍ପୂର୍ଣ୍ଣ ରୂପେ କଟକଣା ଲଗାଯାଇଛି। ଯଦି କେହି ଅନଲାଇନ୍ ବିକ୍ରି କରୁଛନ୍ତି, ତାଙ୍କ ବିରୋଧରେ କୋର୍ଟର ଅବମାନନା ମାମଲା ଚାଲିବ। କୌଣସି ବି ଧାର୍ମିକ ପର୍ବ ଓ ବିବାହରେ ପ୍ରତିବନ୍ଧିତ କେମିକାଲଯୁକ୍ତ ବାଣର ବ୍ୟବହାର କରାଯାଇପାରିବ ନାହିଁ। ନିର୍ଦ୍ଧାରିତ ଡେସିବଲ ଲିମିଟ୍ ଭିତରେ ଧ୍ୱନି ବାହାର କରୁଥିବା ବାଣ ହିଁ ଫୁଟାଇ ପାରିବେ। ସାରା ଦେଶରେ ବାଣ ଫୁଟାଇବା ଉପରେ ସମୟସୀମା ନିର୍ଦ୍ଧାରଣ କରାଯାଇଛି। ଦୀପାବଳି ଦିନ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଯାଇପାରିବ। ସେହିପରି ନୂଆବର୍ଷ ଓ ବଡ଼ଦିନ ଅବସରରେ 11ଟା 55ରୁ 12ଟା 30 ପର୍ଯ୍ୟନ୍ତ ହିଁ ବାଣ ଫୁଟାଯାଇପାରିବ। Bureau report, JSB TV.